ରାଉରକେଲାରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ପ୍ଲାଣ୍ଟ ସାଇଟ୍ ଥାନା ଗୋପବନ୍ଧୁପାଲିର ଏକ ଘର ଭିତରୁ ଉଦ୍ଧାର କଲା ପୋଲିସ। ଯୁବକଙ୍କୁ ନୃଶଂସ ଭାବରେ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଛି। ଯୁବକ ଜଣକ ଶ୍ରମିକ ଭାବେ କାମ କରନ୍ତି। ତେବେ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରୁଛି। ଆମ ରାଉରକେଲା ରହିଛି ପବନ ତିୱାରୀ, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ପବନ, ଜାଣିବାକୁ ଚାହିଁବି ଏ ମୃତଦେହ ବାବଦରେ କ'ଣ ଅଧିକ ସୂଚନା, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ଚାହୁଁଛି ବା କ'ଣ ଜାଣିବାକୁ ପାଇଛି ବର୍ତ୍ତମାନ ଯେ ପ୍ରକୃତରେ ଏହା ହତ୍ୟା ନା ଆଉ କିଛି?
ଦେଖନ୍ତୁ ରଶ୍ମି, ଆଜି ହେଉଛି ପବିତ୍ର ଦଶହରା ପର୍ବ, କିନ୍ତୁ ଦଶହରା ଦିନ ଆଜି ଦୁଇ ଦୁଇଟି ହତ୍ୟାକାଣ୍ଡ ରାଉରକେଲା ସହର ରହିଛି। ଗୋଟିଏ ସେକ୍ଟର 5 ଅଞ୍ଚଳରେ ଏବଂ ଆମେ ଯେଉଁଠି ଅଛୁ ଏଟା ଗୋପବନ୍ଧୁ ପାଲି। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଆପଣ ଯେଉଁ ଦେଖୁଛନ୍ତି ଏ ଘର, ଘରେ ହିଁ, ବନ୍ଦ ଘରେ ହିଁ ସେ ଯୁବକଙ୍କୁ କେହି ଜଣେ ଦୁର୍ବୃତ୍ତ ରାତିରେ ହିଁ ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି ଏବଂ ଯାହାଙ୍କର ନାଁ ଭୋଲା ଘୋଷ ବୋଲି ଜଣାପଡ଼ିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳକୁ ଏବଂ ଆଉ କିଛି ସମୟ ପରେ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଗାଡ଼ି ରହିଛି, ମୋର ଡାହାଣ ପାର୍ଶ୍ୱରେ ଟିକେ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦେଖାଇବେ ଯେ ସାଇଣ୍ଟିଫିକ୍ ଟିମ୍ର ଯେଉଁ ଗାଡ଼ି ରହିଛି ତାହା ମଧ୍ୟ ପହଞ୍ଚି ସାରିଛି ଏବଂ ସେମାନେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଘଟଣାସ୍ଥଳ ଆଉ କିଛି ସମୟ ପରେ ଯାହା କୁହାଯାଉଛି ତଦନ୍ତ ଆରମ୍ଭ ହେବ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହୋଇଛି ଏ ନେଇକି ଏବେ ତଦନ୍ତ କରୁଛି ପୋଲିସ। ଏବଂ ଦେଖନ୍ତୁ, ବନ୍ଦ ଘର ଯେଉଁ ରହିଛି, ବନ୍ଦ ଘର ଏବେ ଖୋଲାଯାଇଛି। ପୋଲିସ ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବା ରଶ୍ମି, ଓଟି ମାଧ୍ୟମରେ ସିଧାସଳଖ ଭାବରେ ଏବେ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଯେଉଁ ସଦସ୍ୟ ଅଛନ୍ତି, ଟିମ୍ ମେମ୍ବର ଅଛନ୍ତି ଏବଂ ପ୍ଲାଣ୍ଟ ସାଇଟ୍ ଥାନା ଇନ୍ସପେକ୍ଟର ଯିଏ ଅଛନ୍ତି, ସେ ଏବେ ବନ୍ଦ ଘରକୁ ପ୍ରବେଶ କରୁଛନ୍ତି। ଏବଂ ଯାହା ସୂଚନା ରହିଛି, ବନ୍ଦ ଘରେ ହିଁ ପଥରରେ ଛେଚି ଶିଳପୁଆ ସେଠି ଥୁଆ ହେଇଥିଲା ଏବଂ ସେ ଶିଳପୁଆରେ ଛେଚି ହତ୍ୟାକାଣ୍ଡ କରାଯାଇଥିବା ଯାହା ଅଭିଯୋଗ ହେଉଛି। ଟିକେ ପ୍ରତିକ୍ରିୟା ନେବା ସ୍ଥାନୀୟ ବାସିନ୍ଦା। ମ୍ୟାଡ଼ାମ୍, ଆପଣ କେତେବେଳେ ଘଟଣାଟି ଜାଣିଲେ? ଆଜି ଯେହେତୁ ପବିତ୍ର ଦଶହରା, କିନ୍ତୁ ଆଜି ଏମିତି ହତ୍ୟାକାଣ୍ଡ ଘଟିଛି ଅଞ୍ଚଳରେ।
ଆଜି ସକାଳ ପ୍ରାୟ 10ଟା ବେଳେ ମୁଁ ଏ ଘଟଣା ଶୁଣିଥିଲି। ଯାହା ଖବର ପାଇଲି, ବମ୍ ବମ୍ ଘୋଷ ସେ ରାତିରେ ଏଇଠି ଗୋପବନ୍ଧୁପଲ୍ଲୀ ଦୁର୍ଗା ମଣ୍ଡପରେ ଶୋଇଥିଲା, କିନ୍ତୁ ସକାଳେ ସେ ଶଳା ଭିଣେଇ ଦୁଇ ଜଣ ଯାକ ଘର ଭିତରେ ପଶୁଥିଲେ। ତ ତା ଭିତରୁ ପରେ ତାର ଭଉଣୀମାନେ ଆସି କବାଟ ଖୋଲି ଦେଖିଲା ପରେ ତାକୁ ପଥରରେ ଛେଚି ମାନେ ତାର ପୁରା ମାରି ଦେଇଛନ୍ତି ବୋଲି ଖବର ମିଳୁଛି। କିଏ ମାରିଛି ଏପର୍ଯ୍ୟନ୍ତ କିଛି କନଫର୍ମ ହେଇପାରୁନାହିଁ। ତ ଆଜି ବିଜୟା ଦଶମୀରେ ଏ ପ୍ରକାର ଘଟଣା ଭାରି ଦୁଃଖଦ ଘଟଣା। ରାଉରକେଲା ସହରରେ ଦୁଇ ଦୁଇଟା ଏ ପ୍ରକାର ହତ୍ୟାକାଣ୍ଡ, ଯେଉଁଟାକି ରାଉରକେଲା ପାଇଁ ଶୁଭଙ୍କର ଖବର ନୁହଁ।
ନିଶ୍ଚିତ ରୂପେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି, ସେ ବନ୍ଦ ଘରକୁ ଯାଉଛନ୍ତି ସାଇଣ୍ଟିଫିକ୍ ଟିମ୍, ତା ସହିତ ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଏବଂ ଏଇ ଦୁଇ ଦୁଇଟି ହତ୍ୟାକାଣ୍ଡ, ଗୋଟିଏ ପଥରରେ ଛେଚିକି ଏବଂ ଅନ୍ୟଟି ଧାରୁଆ ଅସ୍ତ୍ରରେ ସକାଳେ ଯେଉଁଟା ହତ୍ୟାକାଣ୍ଡ ଯେଉଁ ହୋଇଛି, ଏ ଉଭୟ ଘଟଣାର ପୋଲିସ ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ମଧ୍ୟ ବଢ଼ିବ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏକ ଦୁଃଖର ପରିବେଶ ସୃଷ୍ଟି ହୋଇଛି। ଏବଂ ଯେ ରାଉରକେଲା ସହରରେ ନିଶ୍ଚିତ ରୂପରେ ଏ ଦୁଇଟି ବିଷୟ ନିଶ୍ଚିତ ଚିନ୍ତାର ବିଷୟ, ଚିନ୍ତା ବଢ଼ିଛି, ଲୋକମାନଙ୍କ ମନରେ ମଧ୍ୟ ଭୟ ଏବଂ ଯେଉଁ ଦୁଃଖ ରହିଛି, ଦୁଃଖ ମଧ୍ୟ ବଢ଼ିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଯାହା ଆପଣ ସୂଚନା ଦେଉଥିଲେ, ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ କରୁଛି। ସେପଟେ ଗୋଟିଏ ଦିନରେ ଦୁଇ ଦୁଇଟି ଏଭଳି ଭାବରେ ହତ୍ୟାକାଣ୍ଡ ଘଟିବା ନିଶ୍ଚିତ ଭାବରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।